ବର୍ତ୍ତମାନ ସମୟରେ ପ୍ରାୟତଃ ଲୋକଙ୍କ ଘରେ ଫ୍ରିଜ୍ ରହିଛି। ଆଉ ଏବେ ଗୋଟିଏ ସମସ୍ୟା ମୁଖ୍ୟତଃ ସାଧାରଣ ଭାବେ ଦେଖାଦେଇଛି ଯେ ବାରମ୍ବାର ଫ୍ରିଜରେ ବରଫ ଜମିଥାଏ। କିନ୍ତୁ ରେଫ୍ରିଜରେଟରରେ ବରଫ ଅତ୍ୟଧିକ ଜମା ହେବା ଏକ ସମସ୍ୟାର ସଂକେତ ହୋଇପାରେ। ଆଉ ଅଧିକାଂଶ ଲୋକମାନେ ଏହାକୁ କିପରି ବନ୍ଦ କରିବେ ତାହା ଜାଣିନଥାନ୍ତି। ଏଭଳି ପରିସ୍ଥିତିରେ ଆଜି ଆସନ୍ତୁ କିଛି ଟିପ୍ସ ଜାଣିବା, ଯାହାଦ୍ୱାରା ଆପଣ ପୁରୁଣା ରେଫ୍ରିଜରେଟରରେ ବରଫ ଜମା ହେଉଥିଲେ ତାହାକୁ ରୋକିପାରିବେ। ତେବେ ପ୍ରଥମତଃ ବାରମ୍ବାର ଫ୍ରିଜକୁ ଖୋଲିବା ଠାରୁ ଦୂରେଇ ରୁହନ୍ତୁ ଆଉ ଫ୍ରିଜକୁ ସବୁବେଳେ ସଠିକ୍ ଟେମ୍ପରେଚରରେ ସେଟ୍ କରନ୍ତୁ। ଏଥିସହିତ ଫ୍ରିଜକୁ ଖାଲି ନ ରଖି ସେଥିରେ ଜିନିଷ ଭର୍ତ୍ତି କରି ତାହାକୁ ଫୁଲ୍ ରଖନ୍ତୁ। ସେହିପରି ଫ୍ରିଜକୁ ନିୟମିତ ସଫା କରନ୍ତୁ ଏବଂ ଡିଫ୍ରଷ୍ଟ ଡ୍ରେନ୍ ମଧ୍ୟ ସଫା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଫ୍ରିଜରେ କମ୍ ମାତ୍ରାରେ ବରଫ ଜମିଥାଏ। ସୂଚନାଯୋଗ୍ୟ ଯେ ଯଦି ଆପଣଙ୍କ ଫ୍ରିଜରେ ଆବଶ୍ୟକତା ଠାରୁ ଅଧିକ ବରଫ ଜମା ହେଉଛି, ତାହେଲେ ଆର୍ଦ୍ରତା ଏହାର କାରଣ ହୋଇପାରେ। ଏପରି ପରିସ୍ଥିତିରେ ଆର୍ଦ୍ରତାକୁ ରେଫ୍ରିଜରେଟରରେ ପହଞ୍ଚିବା ପାଇଁ ରୋକିବାକୁ ହେଲେ ଏହାକୁ ଅତି କମ୍ରେ ଦିନରେ ଥରେ କି ଦୁଇଥର ଖୋଲନ୍ତୁ। ଏହାର କାରଣ ହେଉଛି ଯେ ଆପଣ ପ୍ରତ୍ୟେକ ଥର ଡୋର୍ ଖୋଲିଲେ ଗରମ ପବନ ଆସେ, ଯାହା ଶୀତଳ ପବନ ସହ ମିଶି ଆର୍ଦ୍ରତା ସୃଷ୍ଟି କରେ ଏବଂ ପରେ ଏହା ବରଫରେ ପରିଣତ ହୁଏ। ଅନ୍ୟପଟେ ବରଫକୁ ଜମା ନ ହେବା ପାଇଁ ଫ୍ରିଜରେ ଆଇଟମ୍ ଭର୍ତ୍ତି ରଖନ୍ତୁ। ଏହାର କାରଣ ହେଉଛି ଯେତେବେଳେ ଫ୍ରିଜରେ ଅଧିକ ସ୍ଥାନ ଥାଏ, ଅଧିକ ଆର୍ଦ୍ରତା ସୃଷ୍ଟି ହୁଏ, ଯାହା ସମୟ ସହିତ ଥଣ୍ଡା ହୋଇ ପୁଣି ବରଫରେ ପରିଣତ ହୋଇଯାଏ। ତେଣୁ ଫ୍ରିଜରରେ ଅଧିକ ଜିନିଷ ଥିଲେ ବରଫ ଜମା ହେବାର ସମ୍ଭାବନା ମଧ୍ୟ କମିଥାଏ। ଆଉ ହଁ, ଫ୍ରିଜରକୁ ନିୟମିତ ସଫା କରିବା ଦ୍ୱାରା ବରଫ ଜମା ହେବାର ସମ୍ଭାବନା କମିଯାଏ। କିନ୍ତୁ ଲୋକମାନେ ଏହାକୁ ସଫା କରିବାକୁ ଭୁଲିଯାଆନ୍ତି, ଯାହାଦ୍ୱାରା ଅଧିକ ବରଫ ଜମିଥାଏ। ଆପଣଙ୍କର ଫ୍ରିଜରକୁ ଡିଫ୍ରଷ୍ଟ କରିବାର ସହଜ ଉପାୟ ହେଉଛି ସମସ୍ତ ଖାଦ୍ୟ ଅପସାରଣ କରିବା ଏବଂ ଏହାକୁ ଆଇସ୍ ବକ୍ସରେ ରଖିବା। ତାପରେ ଆପଣଙ୍କର ଫ୍ରିଜରକୁ 1 ଘଣ୍ଟା ପାଇଁ ବନ୍ଦ କରନ୍ତୁ, ଯାହାଫଳରେ ଏହା ସମ୍ପୂର୍ଣ୍ଣ ରୂପେ ତରଳିଯିବ ଏବଂ ଏହା ଭଲ ଭାବରେ ସଫା ହୋଇଯିବ।